ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ଆଗରେ ଏବିଭିପିର ଆନ୍ଦୋଳନ, ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଇଏ ହେଉଛି ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ଆଗର ଚିତ୍ର, ଯେଉଁଠି ଏବିଭିପି ଆନ୍ଦୋଳନ କରିଛି, ପ୍ରତିବାଦ କରିଛି ଏବଂ ପତାକା ଧରିକି ବର୍ତ୍ତମାନ ସମୟରେ ଏବିଭିପିର ଆନ୍ଦୋଳନର କଥା ଆମେ ଦେଖିବାକୁ ପାଉଛେ। ଫାଟକ ଆଗରେ ଟାର ଜାଳି ପ୍ରତିବାଦ କରୁଛନ୍ତି। ଚାପା ଉତ୍ତେଜନା ବର୍ତ୍ତମାନ ସମୟରେ ଦେଖାଦେଇଛି ଏବଂ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ଅଛନ୍ତି। ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଚାଲିଛି ବର୍ତ୍ତମାନ ସମୟରେ। ଏବଂ ଏହି ପ୍ରତିବାଦ, ଉତ୍ତେଜନାର କାରଣ ହେଉଛି ଏଇଆ ଯେ ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ପେପର ଲିକ୍ କରୁଥିବା ଅଭିଯୋଗ କରି ଏଭଳି ଗୋଟିଏ ପ୍ରତିବାଦ କରିଛନ୍ତି ଏବିଭିପି। ଯେଉଁ କଥା ଆମେ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଭଳି ଭାବରେ ଏବିଭିପି ବର୍ତ୍ତମାନ ସମୟରେ ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ଆଗରେ ଆନ୍ଦୋଳନ କରୁଛି, ପ୍ରତିବାଦର ସ୍ୱରକୁ ଏଠି ଶାଣିତ କରିଛି। ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ଚାଲିଛି। ଯେଉଁ ଅଭିଯୋଗ ସାମ୍ନାକୁ ଆଣିଛି ଏବିଭିପି ଯେ ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ପେପର ଲିକ୍ କରୁଥିବାର ଅଭିଯୋଗ ସେମାନେ ଆଣିଛନ୍ତି, ଏ ଅଭିଯୋଗକୁ ଆଧାର କରି ସେମାନେ ବର୍ତ୍ତମାନ ସମୟରେ ବିଶ୍ୱବିଦ୍ୟାଳୟ ଆଗରେ ଫାଟକ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ପ୍ରତିବାଦର ସ୍ୱରକୁ ଏଠି ଶାଣିତ କରୁଥିବାର କଥା ଆମେ ଦେଖିବାକୁ ପାଉଛେ ଏବଂ ସୁରକ୍ଷା କର୍ମୀ, ପୋଲିସ କର୍ମଚାରୀ ସେମାନଙ୍କୁ ବୁଝାସୁଝା କରିକି ବର୍ତ୍ତମାନ ସମୟରେ ସେଠାରୁ ଅନ୍ୟ ଜାଗାକୁ ନେଉଛନ୍ତି। ଏବଂ ଏଇ ଚିତ୍ର ମଧ୍ୟ ଆପଣ ଦେଖନ୍ତି କିଭଳି ଭାବରେ ଟାର ଜାଳି ରାସ୍ତା ଅବରୋଧ କଲା ଭଳିଆ କଥା ଆମେ ଦେଖିବାକୁ ପାଉଛେ। ଇଏ ହେଉଛି ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ସମ୍ମୁଖ ଚିତ୍ର, ଯେଉଁଠି ଏବିଭିପି ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛି। ଫାଟକ ଆଗରେ ଟାର ଜାଳି ପ୍ରତିବାଦ କରୁଛି ଏବିଭିପି ଯେ ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ପେପର ଲିକ୍ କରୁଥିବା ଅଭିଯୋଗ ସେମାନେ ଆଣିଛନ୍ତି। ଅଭିଯୋଗ ଆଧାରରେ ଏଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ, ଯେଉଁଠି ଏବିଭିପି ପ୍ରତିବାଦ କରୁଛି, ଆନ୍ଦୋଳନ କରୁଛି ଏବଂ ଏ ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ହେଉଛି ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟର ଚିତ୍ର, ଯେଉଁଠି ଏବିଭିପିର କିଛି କର୍ମକର୍ତ୍ତା ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରୁ ଉଠାଇ ନେଇଛି।